ନୂତନ ବର୍ଷରେ ଇତିହାସ ରଚିଛି ଇସ୍ରୋ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳ ଉତ୍କ୍ଷେପଣ ହେଲା ଏକ୍ସପୋସାଟ୍, ଯାହା PSLV C-58 rocket ଜରିଆରେ ଉତ୍କ୍ଷେପଣ ହୋଇଛି। ପ୍ରଥମ ଥର ପାଇଁ ଇସ୍ରୋ ଏପରି ଏକ ସାଟେଲାଇଟ୍ ଲଞ୍ଚ କରିଛି, ଯାହା ବ୍ରହ୍ମାଣ୍ଡର ରହସ୍ୟ ଭେଦ କରିବ ଏବଂ ଏହା 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଆଉ ଯଦି ଇସ୍ରୋର ଏହି ମିଶନ ସଫଳ ହୁଏ, ତାହେଲେ ଭାରତ ନକ୍ଷତ୍ରମାନଙ୍କ ସମ୍ପର୍କରେ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ସ୍ଥାପନ କରିବାରେ ସଫଳ ହେବା ସହିତ ବିଶ୍ୱରେ ଦ୍ୱିତୀୟ ଦେଶ ଭାବରେ ଭାରତ ପରିଚୟ ଲାଭ କରିବ। ଏହି ସାଟେଲାଇଟ୍ କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା black hole, neutron star, pulsar, wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ କରିବ, ଯାହା ବିଭିନ୍ନ ଉଜ୍ଜଳ ବହିର୍ଜାଗତିକ ବସ୍ତୁର ଏକ୍ସରେ ସମ୍ପର୍କରେ ସୂଚନା ଦେବା ସହିତ ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଫଟୋଚିତ୍ର ପଠାଇବ ଏବଂ ଏହା ଉପରେ ଅଧ୍ୟୟନ କରିବ। ତେବେ ଏଥିରେ ଦୁଇଟି ପେଲୋଡ ପଲିକ୍ସ ଓ ଏକ୍ସପେକ୍ଟ ଲାଗିଛି ଏବଂ ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଏହି ମିଶନରେ 9 କୋଟି 50 ଲକ୍ଷ ଟଙ୍କା ନିବେଶ କରାଯାଇଥିବା ସୂଚନା ମିଳିଛି। ସେପଟେ ଉତ୍କ୍ଷେପଣ ପୂର୍ବରୁ ତିରୁପତି ସ୍ଥିତ ଶ୍ରୀ ଚେଙ୍ଗଲାମା ପରମେଶ୍ୱରୀ ଅମା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏଥିସହ ସେ କହିଛନ୍ତି କି 2023 ଅପେକ୍ଷା 2024ରେ ଅଧିକ ସଂଖ୍ୟକ ମିଶନ ଲଞ୍ଚ କରିବ ଇସ୍ରୋ।